କହିଲି ମୁଁ ବିଜେଡିରେ ନୁହେଁ, ବିଜେପି ନୁହେଁ, କଂଗ୍ରେସ ନୁହେଁ, ଆନ୍ନା ଥିଲି, ଆନ୍ନା ସହିତ ଥିଲି। ସେ ଅରବିନ୍ଦ ଗଲା, ଆନ୍ନା ଅଲଗା ହେଲା, ଅଲଗା ହେଲା। ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ୟବସ୍ଥା ପରିବର୍ତ୍ତନ। ସତ୍ତା କ୍ଷମତା ପରିବର୍ତ୍ତନ ନୁହେଁ, ବ୍ୟବସ୍ଥା ପରିବର୍ତ୍ତନ। କ୍ଷମତାରେ ନବୀନ ବାବୁ ଆଉ 20 ବର୍ଷ ରୁହନ୍ତୁ, ମୋଦି ମହାଶୟ ଆହୁରି 20 ବର୍ଷ ରୁହନ୍ତୁ, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ, ବ୍ୟବସ୍ଥାର ପରିବର୍ତ୍ତନ। ଯୋଉ ବ୍ୟବସ୍ଥାରେ ଗାନ୍ଧୀ କହୁଥିଲେ, ଯୋଉଦିନ ଲୋକ ଶକ୍ତି ରାଜଶକ୍ତି ଉପରେ ନିୟନ୍ତ୍ରଣ ସ୍ଥାପିତ କରିବ, ଯୋଉଦିନ ଲୋକ ନୀତି ରାଜନୀତିକୁ ନିୟନ୍ତ୍ରିତ କରିବ, ଯୋଉଦିନ ଲୋକ ସଂଗଠନ ଲୋକ ନୀତି ମାଧ୍ୟମରେ ରାଜନୀତିକୁ ନିୟନ୍ତ୍ରିତ କରିବ, ସେଇଦିନ ସମାଜରେ ସ୍ଥାପିତ ହବ କ'ଣ ନା ଅସଲ ଲୋକତନ୍ତ୍ର ସ୍ଥାପିତ, ଅସଲ ଲୋକତନ୍ତ୍ର ସ୍ଥାପିତ ହବ ଯୋଉଦିନ ଲୋକ ଶକ୍ତି ମାଧ୍ୟମରେ ଲୋକନୀତି ରାଜନୀତିକୁ ନିୟନ୍ତ୍ରିତ କରିବ। ସେ କାମ କରୁଥିଲା କିଏ? ଆମ ଇତିହାସର ଜନକ କୋଉମାନେ କରୁଥିଲେ? ଚାଣକ୍ୟ କରୁଥିଲା। ଚାଣକ୍ୟର ଶିଷ୍ୟ କିଏ ଥିଲା?